ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଆପଣ ସମସ୍ତେ ଅପେକ୍ଷା କରୁଛନ୍ତି ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। କଣ୍ଟ୍ରାକ୍ଚୁଆଲ୍ ଟିଚର ହାଇସ୍କୁଲର ନାହିଁ, ରେଗୁଲାର ହେଇଯାଇଛି। ତେଣୁ ପ୍ରିପାରେସନ୍ ଜୋରଦାର କରନ୍ତୁ। ଯେଉଁଠି ପ୍ରିପେୟାର କରୁଛନ୍ତି କିଛି ଅସୁବିଧା ନାହିଁ। ଫିଜିକ୍ସ, କେମିଷ୍ଟ୍ରିଠୁ ଆରମ୍ଭ କରି PCM ଠୁ ଆର୍ଟ୍ସଠୁ ଆରମ୍ଭ କରି ଆପଣଙ୍କର ହିନ୍ଦୀ, ସଂସ୍କୃତ ପିଏଡ଼୍ ପର୍ଯ୍ୟନ୍ତ ଆମେ କୋର୍ସ ପ୍ରୋଭାଇଡ଼ କରୁଛୁ, including OAVS, JT also. And JT କଥା ନେଇକି ବହୁତ ସାରା ମାନେ ମିସକନସେପସନ୍ ଆପଣଙ୍କ ଭିତରେ ତିଆରି ହେଉଛି, କାହିଁକିନା ଯେତେବେଳେ କଥା ଉଠୁଛି, ବିଭାଗୀୟ ଅଧିକାରୀମାନେ ଆସୁରାନ୍ସ ଦେଉଛନ୍ତି, କିନ୍ତୁ କେତେଜଣ ଆପଣଙ୍କୁ ଭୁଆଁ ବୁଲାଉଛନ୍ତି ନିଜର ମାନେ ବାସ୍ତବରେ ମୁଁ ଆଜି କହିବି ଯେ ମୁଁ ଏଠି ଆପଣଙ୍କୁ ଦେଖିବାକୁ ଚାହିଁବି ସରକାରୀ ସ୍କୁଲର ଭିତ୍ତିଭୂମି ଉନ୍ନତିକରଣ ଗୁରୁତ୍ୱ। ଏବଂ ଆପଣ ଦେଖିବେ ଏଠି କ୍ଲିଅର ଲେଖା ହେଇଛି ଯେ 32,000 ସ୍କୁଲ 24ରୁ ସବୁ ସ୍କୁଲ ସାମିଲ ହେବ। ଯେହେତୁ ମୁଁ ଆପଣଙ୍କୁ କହିଥିଲି ଯେ ହାଇସ୍କୁଲର ଟ୍ରାନ୍ସଫର୍ମେସନ୍ ପ୍ରକ୍ରିୟା ସରିଲା, ଏଣିକି ପ୍ରାଥମିକର ଦୁଇଟା ପ୍ରକ୍ରିୟା କରାଯିବ। ଏଇ 32,000, ଆପଣ କହିବେ 32,000 ହାଇସ୍କୁଲ କଥା କୁହାହେଉଛି। ହାଇସ୍କୁଲ ଆଜ୍ଞା ଅଲରେଡ଼ି ହେଇସାରିଲାଣି ଆପଣଙ୍କର 8,000। ଏଇ ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍ରେ 8,000 ହେଇଗଲେ ହାଇସ୍କୁଲ 15-16 ହଜାର ହିଁ ହାଇସ୍କୁଲ ଓଡ଼ିଶାରେ। 32,000 ହାଇସ୍କୁଲ ନାହିଁ। ଏଇଟା ହେଉଛି ପ୍ରାଇମେରୀ ସ୍କୁଲ 32,000 କଥା କୁହାଯାଉଛି। ତେଣୁ ସ୍ୱତନ୍ତ୍ର ଅନୁଦାନ ସହ ତା'ର ଉନ୍ନତି କରାଯିବ, ମାନେ ଆପଣଙ୍କର 5T implementation କରାଯିବ ଏବଂ ଏଠି ନିଯୁକ୍ତି ଦିଆଯିବ। ଆଜି ଏଇଟା ପବ୍ଲିଶ କରିଛନ୍ତି ସରକାର, ଏଇଟା ଆପଣଙ୍କର ଦେଇଛନ୍ତି, ଆପଣ ଦେଖି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଦେଖିପାରିବେ। ତେଣୁ କଥା ହେଉଛି, ଯେପର୍ଯ୍ୟନ୍ତ ଗୋଟେ CS high school teacher ଆପଣଙ୍କ ନିଯୁକ୍ତି ସରକାର କହୁଛନ୍ତି, କାହିଁକି ଜେଟି କଥା କହୁନାହାନ୍ତି? ଆରେ ଭାଇ, ଡିସେମ୍ବର ଯାକେ କହୁଛନ୍ତି ଆପଣଙ୍କର ବିଭାଗୀୟ ଅଧିକାରୀ ଯାକେ ଆପଣଙ୍କର ଫାଇଲ୍ ଆପଣଙ୍କୁ କ'ଣ, ଆପଣ କିଏ କି ଆପଣ କ'ଣ ଗଭର୍ଣ୍ଣର ଆପଣଙ୍କୁ ଫାଇଲ୍ ଦେଖେଇବେ, ମାନେ ପ୍ରୋସେସିଂ ଫାଇଲ୍ ଦେଖେଇବେ? ସେତିକି ଆପଣଙ୍କର ଯଦି ବିଭାଗୀୟ ଅଧିକାରୀ ସମ୍ପର୍କ ରହିବ, ସେତିକି ଆପଣ ଯଦି କ୍ଷମତା ପ୍ରତିପତ୍ତି ରହିବ, ତେବେ ଆପଣ ଫାଇଲ୍ ଦେଖିପାରିବେ। ଆଣ୍ଡ ସେ ଫାଇଲ୍ ଦେଖିକି ଆଣି ପିଲାଙ୍କୁ ଦେଖେଇ ପାରିବେନି, କେବଳ ପିଲାଙ୍କୁ ଇନଫର୍ମେସନ୍ ଦେଇପାରିବେ। ସେଇଟା ବହୁତ ଲିଡ଼ର ମାନେ କରନ୍ତି। ବଟ୍ କଥା ହେଉଛି, ଆମେ କାହିଁକି ଷ୍ଟ୍ରାଇକ୍ କଥା ଉଠୁଛି, ବହୁତ ଜିନିଷ କଥା ଉଠୁଛି, ପିଲାଙ୍କ ମୁଣ୍ଡରେ ଭର୍ତ୍ତି କରିଦେଉଛି। ଆପଣ ପିଲାଙ୍କୁ କହିବେ, ପିଲା ଆସି ଆମ ମୁଣ୍ଡ ଖାଇବେ ଯେ ପୋଷ୍ଟିଂ ବାହାରିବନି, ଆମେ ଆତ୍ମହତ୍ୟା କରିବୁ। କେତେ ବୁଝେଇବ କାହାକୁ? ପିଲା ବହୁତ ଇମୋସନାଲି ଅଛନ୍ତି ଆଜ୍ଞା। ମିଛ କଥା ପିଲାଙ୍କୁ କହିକି ହଇରାଣ ହରକତ କରନ୍ତୁନି। ପୋଷ୍ଟ ଆସିବ, ସେଥିପାଇଁ ସରକାର ପ୍ରସ୍ତୁତ ହେଇଛନ୍ତି। ଆଣ୍ଡ ଏଇ କଣ୍ଟ୍ରାକ୍ଟ ଏଇ ଯେଉଁ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ନୋଟିଫିକେସନ୍ର 2 ମାସ ଭିତରେ ହିଁ ପୋଷ୍ଟ ଆସିବ। ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଚିଠି ଆପଣ ଦେଖିପାରୁଛନ୍ତି। Combined Graduate Level Examination Tier 1 ତ 2022 ଆପଣଙ୍କର 1/12ରୁ 13/12 ପର୍ଯ୍ୟନ୍ତ କରାଯିବ। ଏବଂ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ IMD examination ଆପଣଙ୍କର ରହିଛି 14/12ରୁ 16/12। ଓକେ, ସେଡ୍ୟୁଲ୍ ଆସିଗଲା। ଆଣ୍ଡ ଆପଣଙ୍କର ଯେଉଁ CGL ଏଇଟା ରହିଛି ଆପଣଙ୍କର ସିଲାବସ୍, ଆପଣ ଦେଖିପାରୁଛନ୍ତି ଏଇଟା ସିଲାବସ୍। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁମାନେ ସ୍କଲାରସିପ୍ ପୋର୍ଟାଲରେ ବର୍ତ୍ତମାନ ଆବେଦନ କରିଥିଲେ, ଲାଷ୍ଟ ଡେଟ୍ ଆପଣଙ୍କର ଦେଖିପାରୁଛନ୍ତି ଏକ୍ସଟେଣ୍ଡ କରାହେଇଛି ଟିଲ୍ 30/11/2011ରୁ 30/12/2022 ପର୍ଯ୍ୟନ୍ତ। ଓକେ, 30/12/2011ରୁ, 30/11ରୁ 30/12 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଗଲା, 31/12 ପର୍ଯ୍ୟନ୍ତ। ତା ଭିତରେ ଆପଣ ମାନେ ସ୍କଲାରସିପ୍ ପୋର୍ଟାଲ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ତା ସହିତ ଆଉ ଗୋଟେ କଥା ଯେ ଆପଣଙ୍କର ବର୍ତ୍ତମାନ ଦେଖୁଛନ୍ତି entires invited for the students invocation award। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି form fill up, online submission examination form fill up December 2022 extend କରିଦିଆହେଇଛି up to 10 November 2022। ତ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, କରିନିଅନ୍ତୁ। ଦେନ୍ OSSC ପକ୍ଷରୁ ଚିଠି ଆପଣଙ୍କର ଗୋଟେ ଆଜି ପବ୍ଲିଶ ହେଇଛି, ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଆପଣ ଦେଖନ୍ତୁ। ଆପଣଙ୍କର ଥାର୍ଡ଼ ଚଏସ୍ ଯେଉଁ ରହିଛି, ଡିଷ୍ଟ୍ରିକ୍ଟ ଡିଭିଜନ ଚଏସ୍ ଆପଣଙ୍କର ହେଇସାରିଛି ଆଣ୍ଡ ଅନରିଜର୍ଭ କାଟାଗୋରୀ ପୋଷ୍ଟ ଏଠି ହେଇସାରିଛି। କାହାର ନା counselling choice post for the district division for Group C, okay, under Combined Recruitment Examination 2021. And next ଦେଖିବେ Office of the Collector, Kandhamal, Phulbani ଚିଠି ରହିଛି ଆପଣଙ୍କର ସବୁ। ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟର ଆପଣଙ୍କର ରେଗୁଲାରାଇଜ୍ ହେଉଛନ୍ତି, ଚିଠି ହେଉଛି, ଆପଣ ଜାଣିଛନ୍ତି। ଆଣ୍ଡ ଇଫେକ୍ଟିଭ୍ ହେଉଛି 17/10ରୁ। କିଏ 16/10ରୁ କରୁଛନ୍ତି, କିଏ 17/10ରୁ କରୁଛନ୍ତି, ସେ ଅନୁସାରେ ରେଗୁଲାରାଇଜ୍ ହେଉଛି। ଆଣ୍ଡ ବର୍ତ୍ତମାନ ଆପଣଙ୍କ ହାଇକୋର୍ଟ ଓଡ଼ିଶା, ଆପଣଙ୍କୁ ଗୋଟେ PIL ମୁଁ ଦେଖେଇଥିଲି ଯେ ପ୍ରାଥମିକ ସ୍କୁଲ ସ୍ଥିତିର ଅବସ୍ଥା ନେଇ PIL ପଡ଼ିଥିଲା। ଆପଣ ଦେଖୁଛନ୍ତି letter petition and PIL matter, okay, file ହେଇସାରିଛି। ନେକ୍ସଟ ରହିଛି ଆପଣଙ୍କର NPS Secondary School Teachers Association ନୂତନ ପେନ୍ସନ୍ ଯୋଜନାଭୁକ୍ତ, ଆପଣ ଦେଖିପାରୁଛନ୍ତି ଚିଠି ରହିଛି।
ଆଣ୍ଡ ଆଜି ଆମେ NPS secondary ଯେଉଁ ଟିଚର୍ସ ଆସୋସିଏସନ୍ ଥିଲା, ଗଣଶିକ୍ଷା ମନ୍ତ୍ରୀଙ୍କର ସାକ୍ଷାତକାର କରିଛନ୍ତି ଏବଂ 4ରୁ 22 ମଧ୍ୟରେ ଯେଉଁମାନେ ରେଗୁଲାର ହେବେ ବର୍ତ୍ତମାନ ଏବଂ ତାଙ୍କର ଇନକ୍ରିମେଣ୍ଟ ହେବ, ଗ୍ରିଭାନ୍ସ ସବୁ କଥା ଶୁଣିବା ପାଇଁ ସେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଓକେ, ଓସେପା ଅଣ୍ଡରରେ ବ୍ୟବସ୍ଥା କରିଛନ୍ତି। ତ ନିଶ୍ଚିତ ଭାବେ ସମାଧାନ ହେଇଯାଉ ସମସ୍ତଙ୍କର, ସମସ୍ତେ ଉପକୃତ ହୁଅନ୍ତୁ, ଆମେ ବି ସେୟା ଚାହିଁବୁ। ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଶିକ୍ଷାଦାନ, ସେଥିପାଇଁ ତ PIL ହେଇଛି। PIL ହେବାର କାରଣ ହିଁ ସେଇଆ। ଓକେ, ତ କଥା ହେଉଛି ଆପଣଙ୍କର ନିଶ୍ଚିତ ଭାବରେ ଆମେ ଶିକ୍ଷାକୁ ପ୍ରାୟୋରିଟି ଦେବା। ଶିକ୍ଷାକୁ ଛାଡ଼ିଦେଲା ପରେ ଆଉ କିଛି ତାଠୁ ବଡ଼ କଥା ନୁହେଁ ନାହିଁ, ଓକେ, ସଂସାରରେ। ତେଣୁ ସରକାର ଆପଣଙ୍କର ଯେତିକି ଭୋଟ ରାଜନୀତିକୁ ପ୍ରାୟୋରିଟି ଦେଉଛନ୍ତି, ତାଠୁ ଆଶା କରାଯାଏ ଶିକ୍ଷାକୁ ପ୍ରାୟୋରିଟି ଦେବେ, କାହିଁକିନା ଶିକ୍ଷା ହିଁ ଆପଣଙ୍କର ପିଲାଙ୍କୁ ଆଗକୁ ବଢ଼େଇବ, ରାଷ୍ଟ୍ର ନିର୍ମାଣରେ ସାହାଯ୍ୟ କରିବ। କିନ୍ତୁ ବାସ୍ତବରେ ସେତିକି ହେଇପାରୁନି, ସବୁ ଜାଗାରେ ଅବ୍ୟବସ୍ଥା ଶିକ୍ଷାରେ ଏବଂ କେଉଁଦିନ ଏଇଟା ସମାଧାନ ହେବ ଆମେ ଦେଖିବା। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ବନ୍ଦ ହେଲା ନରସିଂହପୁର ଶିକ୍ଷକ ତାଲିମ କେନ୍ଦ୍ର। ବହୁ କୋଟି ବ୍ୟୟରେ ନିର୍ମିତ କୋଠାକୁ ନେଇ ପ୍ରଶ୍ନବାଚୀ। ଅଲାକୁ କାମରେ ଲାଗିବ, କିନ୍ତୁ ଯେହେତୁ ସିଟି କୋର୍ସ ବନ୍ଦ ହେଇଗଲା, ଏଇଟା ବି ଆପଣଙ୍କର ବନ୍ଦ ହେଇଗଲା, କିନ୍ତୁ ଆବଶ୍ୟକ ନାହିଁ ବର୍ତ୍ତମାନ। କିନ୍ତୁ ଏଠି ବି ଇଣ୍ଟିଗ୍ରେଟେଡ଼ ଆପଣ ହାୟର ଏଜୁକେସନ୍ରୁ ନେଲେ ଏଠି କଲେଜକୁ ଟ୍ରାନ୍ସଫର୍ କରିଦେଇଥାନ୍ତେ, କେଉଁ କଲେଜକୁ ହ୍ୟାଣ୍ଡ ଓଭର କରିଦେଇଥାନ୍ତେ। ଏଠି କୋଠା ମାନେ ଆପଣଙ୍କର ସରକାରୀ କୋଠା ବର୍ତ୍ତମାନ ମଦ ଆଶ୍ରୟସ୍ଥଳ ପାଲଟିବ। ଓକେ, ତ ଯେମିତି ଆପଣଙ୍କର ବିଭିନ୍ନ ଜାଗାରେ ପାଲଟିଛି। ତେଣୁ ନିଶ୍ଚିତ ଭାବରେ ପବ୍ଲିକଙ୍କ ପଇସା ବି କ୍ଷତି ହେଉଛି ଏଥିରେ। ଏବଂ ରାଜ୍ୟରେ ମୋଟ 2291 ଫରେଷ୍ଟ ଗାର୍ଡ଼ ପଦବୀ ଖାଲି, ତେଣୁ ନିଯୁକ୍ତି ବି ବହୁତ ଶୀଘ୍ର ଆସିବାରେ ଆମେ ଆଶାବାଦୀ ରହିବା। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି ଆପଣଙ୍କର 800 ପଦବୀ ପୂରଣ ବର୍ତ୍ତମାନ ଲିଖିତ ପରୀକ୍ଷା ମାଧ୍ୟମରେ ଅଟକିଛି। ଏବଂ ସରକାରୀ B.Ed ମାନେ ଏଣ୍ଟ୍ରାନ୍ସ ଦେଇଛନ୍ତି, ର୍ୟାଙ୍କ କାର୍ଡ଼ ଧରି ବସିଛନ୍ତି, କିନ୍ତୁ ଆଡ଼ମିସନ୍ କରିପାରୁନାହାନ୍ତି। ଏହାର କାରଣ ହେଉଛି କ'ଣ? ଏହାର କାରଣ ହେଉଛି NCTE permission ଦେଉନି ନୁହେଁ, ଆମ ସରକାରଙ୍କ ଅପାରଗତା। ପଢ଼ାଇବା ପାଇଁ ଯଦି ଶିକ୍ଷକ ନ ରହିବେ, NCTE permission କାହିଁ ଦେବ? ପିଲାଙ୍କ ଭବିଷ୍ୟତକୁ କାହିଁ ଖେଳିବ? ତେଣୁ ନିଶ୍ଚିତ ଭାବରେ ଯେତିକି ସିଟ୍ ଅଛନ୍ତି ବର୍ତ୍ତମାନ ପରମିସନ୍, ସେତିକି ସିଟ୍ରେ ଆଡ଼ମିସନ୍ ଦେଇଦିଅନ୍ତୁ, ବାକି ରାଜନୀତି କରନ୍ତୁ ନାହିଁ। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ ଏବଂ ଅବସରର ଠିକ୍ ଦିନକ ପୂର୍ବରୁ ନିଲମ୍ବିତ ହେଲେ ପିଅନ। ତେବେ ଆମେ ଜାଣିଛେ ଯେ ସବୁ ବିଭାଗରେ ଆପଣଙ୍କର ଜାଲ ସାର୍ଟିଫିକେଟ୍ ଦେଇ କାର୍ଯ୍ୟରତ ଏମ୍ପ୍ଲୟ ଅଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ସମସ୍ତଙ୍କୁ ଆଇଡେଣ୍ଟିଫାଏ କରି ଧରିବାର ଆବଶ୍ୟକତା ଅଛି। ଏବଂ ଭଦ୍ରକରେ 488 ବର୍ଗ କଲେଜ ଅଧ୍ୟାପକ ସଂଘର ସଂକଳ୍ପ ଦିବସ, ଅଧ୍ୟାପକଙ୍କ ମର୍ଯ୍ୟାଦା ରକ୍ଷା ଲାଗି ସରକାରଙ୍କୁ ନିବେଦନ କରାଯାଇଛି। ଏବଂ ସାମ୍ସର ଅବହେଳା ଯେଉଁ ସରି ଆସୁଛି ଆବେଦନ, PG ମେଧାବୃତ୍ତିରୁ ପିଲାମାନେ ବଞ୍ଚିତ ହେବେ। ଠିକା ନିଯୁକ୍ତି ଉଚ୍ଛେଦ ବି ପ୍ରାଥମିକ ଶିକ୍ଷକ ମାନଙ୍କର ଆନ୍ଦୋଳନ ଚେତାବନୀ। ସବୁ ସମସ୍ତେ ଏକାଠି ହେଇଛନ୍ତି ଗୋଟାଏ ପାଲ ତଳେ। ଆପଣ ଯାହା ଆଶାବାଦୀ କରାଯାଉଥିଲା, ସମସ୍ତ ଶିକ୍ଷକ ଏକତ୍ରିତ ହେବେ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ବୋଲି ଚେତାବନୀ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁମାନେ ଶିକ୍ଷା ସହାୟକ ଆଗରୁ ଥିଲେ 4 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ସମସ୍ତଙ୍କୁ ରେଗୁଲାରାଇଜେସନ୍, 6 ବର୍ଷ ମୂଳ ଚାକିରି ଗଣନା ଏବଂ ତା ସହିତ ନ୍ୟାସନାଲ୍ ଇନକ୍ରିମେଣ୍ଟ ସୁବିଧା ଦେବା ପାଇଁ ଦାବି ରଖାଯାଇଛି। ଟ୍ରେଣ୍ଡ ହେବେ ସ୍କୁଲ ପରିଚାଳନା କମିଟି ସଦସ୍ୟ, 2023-24 ଶିକ୍ଷାବର୍ଷରୁ ଏନେଇ ଲାଗୁ କରାଯିବ। ତ କିଭଳି ଟ୍ରେଣ୍ଡ ହେବେ, କ'ଣ ହେବେ, ଆମେ ଦେଖିବା। ସେ ରିଗାର୍ଡ଼ିଂ ଆପଣଙ୍କର କେଉଁ କେଉଁ ଜିଲ୍ଲାରେ ପ୍ରାଥମିକ ଭାବରେ ଏ ମାନେ ପ୍ରକଳ୍ପ ଲଞ୍ଚ କରାଯିବ। କେବଳ ପଇସା ଖାଇବା ଯୋଜନା, ଆଉ କିଛି ନୁହେଁ। ଏବଂ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି, ଅବସର ଦିନ ପୂର୍ବରୁ ନିଲମ୍ବିତ, ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ଫୁଟବଲ ସହ ଯୋଡ଼ି ହେବେ 2.5 କୋଟି ଛାତ୍ରଛାତ୍ରୀ। ନିଶ୍ଚିତ ଭାବରେ 2.5 କୋଟି ଛାତ୍ରଛାତ୍ରୀ ଫୁଟବଲରେ କ୍ୟାରିୟର ବିଲ୍ଡ କରିପାରିବେନି, କିଛି ବିଲ୍ଡ କରିବେ। ଆଣ୍ଡ OSAU ଆପଣଙ୍କର seeks government nod to launch special B.Ed course, 5 ସିଟ୍ରେ ଲଞ୍ଚ କରିବ। ଭଲ କଥା, ଲଞ୍ଚ କରି କିଛି ଅସୁବିଧା ନାହିଁ। ବହୁତ ଇଗ୍ନୋରେ ଲିମିଟେଡ଼ ସିଟ୍ ଲାଗି ଟିଚରମାନେ ହଇରାଣ ହେଉଛନ୍ତି। ଆଣ୍ଡ ଓଡ଼ିଶା ଆମଲା ଶିକ୍ଷକ ସଂଘର ଗ୍ରେଡ୍ ପେ 42 ଗ୍ରେଡ୍ ପେ ବୃଦ୍ଧି ଯେଉଁ ଡିମାଣ୍ଡ କରିଛନ୍ତି, କାଲି ସରକାର ଆଗ୍ରହ କରିଛନ୍ତି, ବଟ୍ ଦେଖାଯାଉ କ'ଣ ହେଉଛି। ଓକେ, ତ ଆଜିର ଭିଡ଼ିଓ ଆମେ ଶେଷ କରୁଛେ। ପୁଣି ଆପଣ ଦେଖା ହେବ কোনো। ଆଜି ବିଦାୟ ଦିଅନ୍ତୁ।